କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଗଙ୍ଗପୁରାଠାରେ ଥିବା ପ୍ରଭୁ ହନୁମାନଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ବଳବନ୍ତ ରାଉତ, କର୍ତ୍ତି ଭାବେ ସସ୍ମିତା ରାଉତ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ଜୟନ୍ତ କୁମାର ଦାସ, ସ୍ମୃତିରଞ୍ଜନ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଜୟରାମ ଦାସ, ରତ୍ନାକର ଜେନା, ପ୍ରହ୍ଲାଦ ଜେନା, ବୀରବର ଜେନା, ନଟବର ଜେନା, ନୃସିଂହ ସ୍ୱାଇଁ, ଗୌରାଙ୍ଗ ବେହୁରାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଗୋପୂଜା, ସୂର୍ଯ୍ୟପୂଜା, ଘଟସ୍ଥାପନ, ଅଗ୍ନି ସଂଯୋଗ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଅନନ୍ତସ୍ୱର ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟରାମ ଦାସ।
ଆଜି କ'ଣ ହେଉଛି ଆପଣଙ୍କର ଏଠାରେ?
ମହାବୀରଙ୍କ ବାର୍ଷିକ ଉତ୍ସବ ଆଜି ଅକ୍ଷୟ ତୃତୀୟାରେ।
କେତେ ବର୍ଷ ହେଲା ହେଉଛି ଏ ଅନୁଷ୍ଠାନ?
ଏ ଆଜି 12 ବର୍ଷ ହେଲା।
କ'ଣ କ'ଣ ହେଉଛି ଆଜି ଆପଣଙ୍କର ଏଠାରେ?
ଏଠି ଏଇ ଅନ୍ନ ଭୋଜନ, ଏଇ ମହାଯଜ୍ଞ।
ସନ୍ଧ୍ୟାରେ ଆଜି କ'ଣ ହେବ ଆପଣଙ୍କର ଏଠାରେ?
ଆଜି ଭଜନ ସନ୍ଧ୍ୟା।
ଭଜନ ସନ୍ଧ୍ୟା ପରିବେଷଣ କରାଯିବ। ଗାଁ ଗ୍ରାମର କେତେ ଖଣ୍ଡେ ଲୋକ ଏଠାରେ ଅଛନ୍ତି?
ଏଠି ଶହ ଶହ ଲୋକ
ଶହ ଶହ ଲୋକ ଏଠି ଆସିଥାନ୍ତି?